ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଉ ମୋର ଅଲରେଡ଼ି ଘର ପୂଜାପୂଜି ସରିଗଲାଣି। ଏବେ ବାହାରେ ଆଜି ଗୁରୁବାର, ତେଣୁକରି ବାହାର ପୂଜା ଟିକେ ଅଛି ତ।
Hello, good morning.
ତ ବାହାର ପୂଜାଟା ଯାଉଛି କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସ୍କିପ୍ ନ କରିକି ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ, ଦୁଃଖକୁ ଦୂର କରନ୍ତୁ। ବାସ୍ ଚାଲନ୍ତୁ। ଦୁଃଖ ଆସିବ, କିନ୍ତୁ ତାକୁ ଟିକେ ବେଶୀ ଦେଖନ୍ତୁନି। ଦୁଃଖଟାକୁ ସାଇଡ଼ରେ ରଖନ୍ତୁ, ଖୁସିକୁ ଆଗରେ ରଖନ୍ତୁ, ତାହେଲେ ନିହାତି ଜୀବନରେ ବହୁତ ଖୁସି ପାଇବେ। ଆଉ ଦୁଃଖ ତ ସମସ୍ତଙ୍କ ଜୀବନରେ ଅଛି, କିନ୍ତୁ ତାକୁ ଯଦି ଆମେ ଆଗକୁ ନେଇ ଆସିବା, ତାହେଲେ ସୁଖକୁ ଅନୁଭବ କରିପାରିବାନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସ୍କିପ୍ ନ କରିକି ପୁରା ଦେଖନ୍ତୁ ଆଉ ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଯେଉଁମାନେ ମୋତେ ଭଲ ପାଇବା ଆଉ ସପୋର୍ଟ ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସାଇବାବା ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବି, ମାନେ ପୂଜା କରିବା ଆଗରୁ ଦେଖନ୍ତୁ, ଘର ସାମ୍ନାରେ ଗୋଟେ ଡଗି ଶୋଇଛି। ତାକୁ ଚାଲନ୍ତୁ ଆଗ ରୁଟି ଗୋଟେ ଦେଇଦେବା। ଅଲରେଡ଼ି ମୁଁ ରେଡ଼ି କରିଦେଇଛି। ଏବେ ବାହାରେ ପୂଜାଟା କରିବି। ଆ ମାମା, ଦେଖନ୍ତୁ, ଠାକୁରଙ୍କ ଘରେ ପୂଜା ବି ସରିଯାଇଛି। ଏଠି ରେଡ଼ି କରିଦେଇଛି ଏଇଟା ପୂଜା ଇଏଟା ଡଲାଟା। ତ ଚାଲନ୍ତୁ, ମୁଁ ବାହାରକୁ ଯାଇକି ପୂଜା ସାରିକି ଆସୁଛି। ପୂଜା ସରିଗଲା, ଚାଲନ୍ତୁ ଘରକୁ ଯିବା ଏବେ। କ'ଣ ହେଇଛି? ଚାଲନ୍ତୁ। ତୁ ସେଠି ଖେଳୁଥା, ମୁଁ ଆସୁଛି। ପୂଜାପୂଜି ସରିଗଲା, କିଚେନକୁ ଆସିଲି, ଜଳଖିଆ ତିଆରି କରିବା, ପିଠା କରିବି। ତେବେ ପିଠା ମାନେ ଚକୁଳି ବନେଇକି ଖାଇଦେବୁ ଜଳଖିଆ, ତାପରେ ରୋଷେଇ ଆରମ୍ଭ ହେବ। ଛୁଆମାନେ ବି କେହି ଖାଇନାହାନ୍ତି, ସମସ୍ତେ ଖାଇବେ ଏବେ। ଚାଲନ୍ତୁ, ମୁଁ ପିଠା ମାନେ ପିଠା କରିକି ଖାଇସାରେ, ତାପରେ କଥା ହେଉଛି। ଚାଲନ୍ତୁ, ମୁଁ କିଚେନକୁ ପଳେଇ ଆସିଲି। କିଚେନ୍ କାମ ଷ୍ଟାର୍ଟ କରିବା। ଆଉ ଗୋଟେ ଘାଣ୍ଟ ତରକାରୀ, ମିକ୍ସ ତରକାରୀ ଟାଇପ୍ର ଗୋଟେ କରିଦେବି। ଆଉ ଖେଚେଡ଼ି ଟିକେ କରିବି, କାହିଁକିନା ଆଜି ଗୁରୁବାର।
ଆଉ ଦେଖିବା କ'ଣ କ'ଣ ଧୀରେ ଧୀରେ କରିବି। ମା ସେଠି ଅଧା ପରିବା କାଟୁଛନ୍ତି, ମୋର ଏଠି ଅଧା ପରିବା, ଆଳୁ ବାଇଗଣ ଯାହା ମୁଁ ସେଠି କାଟିଦେବି। ଛୁରୀ ମା ନେଇଯାଇଛନ୍ତି। ଠିକ୍ ଅଛି, ମା କାଟି ସାରନ୍ତୁ, ତାପରେ ମୁଁ କାଟିବି। ଆଉ ଆପଣମାନେ କ'ଣ ସବୁ କରୁଛନ୍ତି କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଗୁରୁବାର କେଉଁମାନେ ସବୁ ଅରୁଆ ଖାଉଛନ୍ତି ସେଇଟା ବି କହିବେ। ତ ଡେଲି ଡେଲି ବ୍ଲଗ୍ ଏଇଆ ହିଁ ଚାଲିଛି, ଘର ଭିତରେ ହିଁ ଅଛି। ତେଣୁକରି ଯାହା ହେଉଛି ଘର ଭିତରେ ମୁଁ ଆପଣମାନଙ୍କ ସାଙ୍ଗେ ଟ୍ରାଏ କରୁଛି ସେୟାର କରିବା ପାଇଁ। ଯେତିକି ହେଇପାରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯେହେତୁ ଆଜି ଗୁରୁବାର, ଆଜି ଧଳା ନାଲି ଶାଢ଼ୀ ପିନ୍ଧିଦେଇଛି। ମୁଁ ପିନ୍ଧୁନଥିଲି, ବହୁତ ପିନ୍ଧୁନଥିଲି, ଅନ୍ୟ ଶାଢ଼ୀ ପିନ୍ଧି। ତ ଆଜି ଟିକେ ଇଚ୍ଛା ହେଲା ଧଳା ନାଲି ଶାଢ଼ୀ ପିନ୍ଧିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ପରିବାଟା କାଟି ସାରେ, ତାପରେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ ପରିବାଟା କାଟିଦେବା। କଟା ହେଇଯାଇଛି, ମା କାଟି ଦେଇଛନ୍ତି ପୁରା। ଅମୃତଭଣ୍ଡା ଆଉ ମାଟି ଆଳୁ କଟା ହେଇଯାଇଛି। ମୋ ଆଳୁ ବାଇଗଣ ମୁଁ ଟିକେ କାଟିଦେବି। ଆଉ ଖେଚେଡ଼ି ହେବ। ମୁଗ ଡାଲିଟା ଆକ୍ଚୁଆଲି ଭାଜୁଛି, ମୋର ସରିଯାଇଥିଲା ମୁଗ ଡାଲି, ତେଣୁକରି ଆଣିକି ଏବେ ଭଜା ବସେଇଛି ମୁଗ ଡାଲି ଭଜାଟା। କେତେ ବଡ଼ ବାଇଗଣ ହେଇଛି। ଚାଲ, ଅଳ୍ପ ଅଧା ପକେଇବି, ବେଶୀ ଏତେ ପକେଇଲେ ଭଲ ଲାଗିବନି। ତ ଲୁଣ ହଳଦୀ ପକେଇକି ପ୍ରେସର କୁକର୍ରେ ବସେଇଦେବି। ଗୋଟେ ହୁଇସିଲ୍ ଦେଇଦେବି। ତ ସିଝିଗଲା ପରେ ତାପରେ ଅଦା ଜିରା ଟିକେ ବାଟିବି ବୋଲି ଭାବୁଛି। ଅଦା ଜିରା ବାଟିକି ଆକୁ ବସେଇଦେବି। ତ ବାହାରେ ଟିକେ ସାଉଣ୍ଡ ହେଉଛି, ତେଣୁକରି ମୁଁ ଏବେ ଆଉ କଥା ହେବିନି। ମୁଁ ଆଉ ଟିକେ ପରେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେଉଛି। ଅଲରେଡ଼ି ଦେଖନ୍ତୁ, ମୋର ଏଠି ମୁଗ ଭଜାଟା ବସେଇଛି, ତରକାରୀ ବସେଇଦେଲି, ଆଉ ଛୁଇଁ ବି ସିଝେଇ ଦେଇଛି ଆଳୁ, କାହିଁକି ତରକାରୀରେ ପକେଇବି। ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଟିକେ ବସି ପଡ଼ିଥିଲି ମୁଁ ଯାଇକି। ଦେଖନ୍ତୁ କେତେ ବାସନ ବି ମୋର ପଡ଼ିଛି, ଏପର୍ଯ୍ୟନ୍ତ ମାଜିନି, ସକାଳର ଖାଇବା ବାସନ, ଜଳଖିଆ ଖିଆ ବାସନ। ତ ଚାଲନ୍ତୁ, ମୁଁ କ'ଣ କରିବି କିଛି ବୁଝିପାରୁନି, କେଉଁଟା ଷ୍ଟାର୍ଟ କରିବି। ଆଜି କାହିଁ ଭଲ ଲାଗୁନି, ମାନେ ଦେହଟା ହାଲିଆ ହାଲିଆ ଖାଲି ଲାଗୁଛି। ସେଥିପାଇଁ ଭିଡ଼ିଓ କରିବା ପାଇଁ ବି ଏତେଟା ମନ ହେଉନି, କିନ୍ତୁ ଆପଣମାନଙ୍କ ପାଇଁ ଦେବା ପାଇଁ ଇଚ୍ଛା ହେଉଛି। ଗୋଟେ ଅଲଗା ପ୍ରକାର ଏନର୍ଜି ଆସିଯାଏ ଭିଡ଼ିଓଟେ ଷ୍ଟାର୍ଟ କଲା ମାନେ। ତ ଚାଲନ୍ତୁ, ମୁଁ ଆଗ ବାସନଟା ମାଜିଦେବି, ତାପରେ ରୋଷେଇ ଆରମ୍ଭ କରିବି। ରୋଷେଇ ତ ଟିକେ ଟିକେ ଯାହା ହେଇସାରିଛି, ଆଉ ବାକି ଯାହା ଅଛି ସେଇଟା। ତ ଖେଚୁଡ଼ିଟା ବସେଇ ଦେଇଛି। ପ୍ରେସର୍ ଆକ୍ଚୁଆଲି କରିଦିଏ, ମୁଁ ସବୁବେଳେ ପ୍ରେସର୍ରେ କରିଦିଏ, କିନ୍ତୁ ଯେହେତୁ ଛୋଟ ପ୍ରେସର୍ କୁକର୍ଟା ଜାଗା ହେଲାନି, ତେଣୁକରି ବଡ଼ ଆଉ ଗୋଟେ ବଡ଼ଟେ ଅଛି, କିନ୍ତୁ ସେଇଟା ପିଆଜ ରସୁଣ ଆଇଁଷ ଏମିତି ସବୁ ହେଇଯାଇଛି, ତେଣୁକରି ସେଥିରେ ମୁଁ କରେନି। ତ ଡେକ୍ଚିରେ ବସେଇ ଦେଇଛି। ତାପରେ ତରକାରୀ ବି ଅଲରେଡ଼ି ମୋର ହେଇଗଲାଣି। ତ ଭାବିଲି ବାଇଗଣ ଟିକେ ଅଛି ନା, ବାଇଗଣଟା ଫାଳେ ପକେଇଥିଲି ତରକାରୀରେ, ଆଉ ଅଳ୍ପ ଟିକେ ସେ କଟା ରହିଲେ ବି କ'ଣ କରିବି ଭାବିକି ଦହି ବାଇଗଣ ଟିକେ କରିଦେବା। ସେଥିପାଇଁ ବାଇଗଣଟା ଟିକେ କାଟିଦେବି। ବାଡ଼ିରେ ବି ହେଇଛି ବାଇଗଣ, କିନ୍ତୁ ଆଣିନି, କାଲି ତୋଳିବି ଭାବୁଛି। ଆଜି ଯେହେତୁ ଅଛି ବାଇଗଣଟା, ଫାଳେ ବି କାଟିକି ରଖିଲି ନା, ତା କାହିଁ କାହିଁ ରଖିବି ଭାବିକି କାଟିଦେଲି। ଭାବିଥିଲି ଦହି କାକୁଡ଼ି ସାଲାଡ଼ କରିବି ବୋଲି, କିନ୍ତୁ ପୁଣି ଭାବିଲି ନାହିଁ, ଦହି ବାଇଗଣ ଟିକେ କରିଦେବା। ତ ଏଠି ମୋର ଦହି ବାଇଗଣ ବି ରେଡ଼ି ହେଇଗଲା। ବାଇଗଣଟା ଭଜା ହେଇଯାଇଛି, ଦହି ବାଇଗଣଟା ରେଡ଼ି ହେଇଗଲା। ଆଜ୍ଞା, ନନା ଗାଧେଇକି ଆସୁ, ତାପରେ ତମେ ଗାଧେଇବ।
ଏଠି ବସିଛି, ଖେଚୁଡ଼ିଟା ବସିଛି। ତ ଏବେ ମୋର ପ୍ରାୟ ରୋଷେଇବାସ ସରିଗଲା। ଆଉ ବେଶୀ କିଛି ଆଜି ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିପାରିଲିନି, ଯେତିକି ହେଇପାରିଲା ସେତିକି କଲି। ତ ବେଳେବେଳେ ଇଚ୍ଛା ହୁଏନି। ଆକ୍ଚୁଆଲି ସକାଳୁ ଠିକ୍ଠାକ୍ ଥିଲା, କିନ୍ତୁ ମଝିରେ ଟିକେ କାହିଁକି କେଜାଣି ଭଲ ଲାଗିଲାନି। ଆଉ ଟିକେ ମାନେ ଯେଉଁ କ'ଣ କୁହନ୍ତି କହିଲେ, ହାଲିଆ ହାଲିଆ ଟିକେ ଫିଲ୍ ହେଲା, ଆଉ ଇଚ୍ଛା କିଛି ହେଲାନି। ଆଉ ବେଳେବେଳେ ବି ଏମିତି ହୁଏ, ଖାଲି ମୋ ପାଖରେ ନୁହେଁ, ବହୁତ ମ୍ୟାକ୍ସିମମ୍ ସମସ୍ତଙ୍କ ପାଖରେ ଇଚ୍ଛା ଏଇଟା ଥିବ ଯେ ଗୋଟେ ଦିନ ଆଟଲିଷ୍ଟ ଟିକେ ରେଷ୍ଟ ମିଳନ୍ତା କି, ଟିକେ ବସିଯାଆନ୍ତି କି, କିନ୍ତୁ ସେଇଟା କେବେ ବି ସମ୍ଭବପର ନୁହେଁ। ଆଉ ଭଗବାନ କରନ୍ତୁ ଏମିତି କେବେ ବି ନ ହଉ, ସବୁବେଳେ ହାତ ଏମିତି ଚାଲିଥାଉ, ଏମିତି ରୋଷେଇ କରିକି ସମସ୍ତଙ୍କୁ ଖାଇବାକୁ ଆମେ ଦେଉଥାଏ। ତ କିନ୍ତୁ କ'ଣ କରିବା, ମନ ବେଳେବେଳେ ହୁଏ, ବେଳେବେଳେ ଚିଡ଼ଚିଡ଼ା ଲାଗେ, କିନ୍ତୁ ସେମିତି କିଛି ନାହିଁ, ସେ ପୁଣି ଚେଞ୍ଜ ହେଇଯିବ, ପୁଣି ସେଇ କାମ ନର୍ମାଲ୍ କାମ ଆମେ କରିବ। ତ ଚାଲନ୍ତୁ, ଆଜି ଏତିକି ଅଳ୍ପ ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଭିଡ଼ିଓଟା ମୁଁ ଏଇଠି ରଖିଦେଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ସକାଳ, ନୂଆ ଭିଡ଼ିଓ ଆଉ ନୂଆ ଏନର୍ଜି ନେଇକି।